ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଏକ ମଜାଦାର ରେସିପି ନେଇ ଆସିଛି, ଯାହାର ନାଁ ଢ଼ାବା ଷ୍ଟାଇଲର ମିକ୍ସ ଡାଲି। ଚାଲନ୍ତୁ ଦେଖିନେବା ଡାଲିରେ ଆମେ କ'ଣ ସବୁ ନେଇଛନ୍ତି। ଡାଲିରେ ମୁଁ ନେଇଛି ମସୁର, ହରଡ଼, ଚଣା ଆଉ ମୁଗ ଡାଲି। ମୁଗ ଡାଲିଟି ମୋର ଏଠି ଅଛି ଚୋପାବାଲା ମୁଗ ଡାଲି। ଏସବୁକୁ ମୁଁ ସେମ୍ କ୍ୱାଣ୍ଟିଟିରେ ନେଇଛି। ଏସବୁକୁ ଆମେ ମିଳେଇ ନେବା ଗୋଟେ ବର୍ତ୍ତନରେ। ସବୁକୁ ଭଲ ଭାବରେ ମିଳେଇଲେ ଧୋଇକି ଆମେ କୁକରରେ ଦେବା। ଡାଲିକୁ ମୁଁ ଦୁଇଥର ଭଲ ଭାବରେ ଧୋଇ ନେଇଛି। ଗୋଟେ ପ୍ରେସର କୁକର ନେଇଛି। ଏ ପ୍ରେସର କୁକରରେ ମୁଁ ଏ ଡାଲିକି ଦେଇଦେଲି। ପାଣି ଦେଇଦେଲି ଗୋଟେ ଦେଢ଼ ଗ୍ଲାସ୍, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। କୁକରକୁ ବନ୍ଦ କରି ମୁଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସରେ ଚଢ଼ାଇଦେବି। ଡାଲି ସିଝିବା ସମୟରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଆମର ଅଛି କଟା ଅଦା ଆଉ କଟା ରସୁଣ, କଞ୍ଚା ଲଙ୍କା 4ଟା, ଗୋଟେ ବଡ଼ କଟା ପିଆଜ, କିଛି ଧନିଆ ପତ୍ର, ଗୋଟେ ବଡ଼ ଟମାଟରକୁ ମୁଁ ଛୋଟ ଆକାରରେ କାଟିକି ରଖିଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଗୋଟା ଜିରା, ଲାଲ ଲଙ୍କା, କସ୍ତୁରୀ ମେଥି, ଘିଅ ଆଉ ଲୁଣ, ହିଙ୍ଗ ବି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଛନ୍ତି, ଗ୍ୟାସରେ ରଖିଥିଲେ, ଗରମ ହେଇଗଲାଣି। ଗୋଟେ ଚାମଚ ଆମେ ଘିଅ ଦେଲେ। ଘିଅରେ ଗୋଟେ ଚାମଚ ଜିରା ଦେଲେ। ଜିରା ଫୁଟିଗଲେ କଟା ଅଦା ଆଉ କଟା ରସୁଣ, ଇଏ ଗୋଟେ ଗୋଟେ ଚାମଚ ଅଛି, କଞ୍ଚା ଲଙ୍କା ଦେଇଦେଲେ, କଟା ପିଆଜ ଦେଇଦେଲେ। ଏସବୁକୁ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏହି ସମୟରେ ମସଲା ଆଡ଼୍ କରିବା। ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚଠୁ କମ୍ ନେଇଛନ୍ତି ହଳଦୀ ପାଉଡ଼ର, କାହିଁକିନା ଆମେ ଡାଲିରେ ବି ହଳଦୀ ଦେଇଥିଲେ, ସେଥିପାଇଁ। ଭଲ ଭାବରେ ଏସବୁକୁ ମିଳେଇବା। କିଛି ଧନିଆ ପତ୍ର ଆଉ ଟମାଟର ବି ଦେଇଦେଲେ। ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳି ନେବା। 3 ମିନିଟ୍ ଆମର ହେଇଗଲାଣି, ଟମାଟର ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏହି ସମୟରେ ଆମେ ଇଏ ଯେଉଁ କସ୍ତୁରୀ ମେଥି ଅଛି, ଏଟାକୁ ହାତରେ ଏମିତି ଦଳିକି ଏମିତି ଦେଇଦେବା। କସ୍ତୁରୀ ମେଥି ଦେଲେ ବହୁତ ଭଲ ଫ୍ଲେଭର ଆସେ। ମସଲାକୁ ସାଇଡ଼୍ କରି ନେଇ ଆମେ ଡାଲି ଦେଖିନେବା। ଡାଲି ଆମେ ସିଟି ଲଗେଇଥିଲେ, ଆମର ଏବେ ଡାଲି ତ ସିଝି ଯାଇଛି, ମୋଟା ହେଇଛି। ଆମେ ଏଥିରେ ଆଉ ଟିକେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଡାଲି ଆମର ଫୁଟିଲାଣି, ଆମେ ଏ ମସଲାକୁ ଦେଇଦେବା ଡାଲିରେ। ଭଲ ଭାବରେ ମିକ୍ସ କରିବା ଡାଲି ସହିତ ମସଲାକୁ। ଡାଲିକୁ ଆମେ ଆଉ ଗୋଟେ ହାଣ୍ଡିକୁ ବାହାର କରିନେବା। ବର୍ତ୍ତମାନ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଏଇଠି ଗୋଟେ ପ୍ୟାନ୍ ମୁଁ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଗୋଟେ ଚାମଚ ମୁଁ ଘିଅ ଦେଲି, 2ଟି ଲାଲ ଲଙ୍କା, ଅଧା ଚାମଚ ଜିରା, ଅଧା ଚାମଚଠୁ କମ୍ ହିଙ୍ଗ, ଅଳ୍ପ କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଆମେ ମିଳାଇ ନେବା। ଏସବୁକୁ ଭଲ ଭାବରେ ମିଳାଇ ନେଇ ଆମେ ଡାଲିରେ ଢାଳିଦେବା। ଦେଖିନିଅନ୍ତୁ, ଢ଼ାବା ଷ୍ଟାଇଲର ମିକ୍ସ ଡାଲି ଆମର ପୁରାପୁରି ଭାବରେ ପ୍ରସ୍ତୁତ। ଆମ।
ଆମର ଏହି ମିକ୍ସ ଡାଲିଟି ଢ଼ାବା ଷ୍ଟାଇଲରେ ଆମେ ଯେଉଁ ତିଆରି କଲେ, ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।